ଗଣତି ପରେ ବିଜେଡିର ରୁଦ୍ର ପ୍ରତାପଙ୍କ ରେକର୍ଡ। 21,179 ଭୋଟ ବ୍ୟବଧାନରେ ବିଜେପିର ଆଶ୍ରିତ ପଟ୍ଟନାୟକଙ୍କୁ ହରାଇଛନ୍ତି। ବାପାଙ୍କ ଗଡ଼କୁ ବଞ୍ଚାଇଛନ୍ତି। ରେଜଲ୍ଟ ଆସିବା ଆଗରୁ ପରାଜୟ ମାନି ସାରିଥିବା କଂଗ୍ରେସ ପୁଣି ଥରେ ପିପିଲିରେ ଅମାନତ ହରାଇଛି। କଂଗ୍ରେସକୁ ମୋଟ 4228 ଭୋଟ ମିଳିଛି। ବିଜୟୀ ବିଜେଡି ମୋଟ 96,196 ଭୋଟ ପାଇଥିବା ବେଳେ ପରାଜୟ ସହ ଲଢ଼େଇରେ 2 ନମ୍ବର ହୋଇଥିବା ବିଜେପିକୁ ମିଳିଛି ମୋଟ 75,589 ଭୋଟ। ଏହି ବିଜୟ ପାଇଁ ବିଜୟୀ ରୁଦ୍ର ଏବଂ ଦଳୀୟ କର୍ମୀ, ପାର୍ଟି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ବୋଲି କହିଛନ୍ତି ସେ। ଆଶ୍ରିତ କହିଛନ୍ତି, ପରାଜୟର ତର୍ଜମା କରାଯିବ, ମାତ୍ର ଶାସକ ଦଳ ନିଜ ବାହୁବଳ ଏବଂ ଅର୍ଥବଳ ଖଟାଇ ବିଜୟ ହାତେଇଥିବା ସେ ଅଭିଯୋଗ କରିଛନ୍ତି। ଯେତେବେଳେ କି କଂଗ୍ରେସ ପରାଜୟ ସ୍ୱୀକାର କରି ପିସିସି ହଟାଇବାକୁ ଦାବି ଜୋର କରିଛି। ପିପିଲି ବିଜୟ ପରେ ବିଜେଡି କର୍ମୀ ଓ ସମର୍ଥକଙ୍କ ସେଲିବ୍ରେସନ ବେଶ୍ ଦେଖିବା ଭଳି ଥିଲା। କେଉଁଠି ବାଜା ବଜାଇ ତ ଆଉ କେଉଁଠି ବାଣ ଫୁଟାଇ ବିଜୟ ମହୋତ୍ସବ ପାଳିଛନ୍ତି ରୁଦ୍ରଙ୍କ ସମର୍ଥକ।
ପିପିଲି ବିଧାନସଭା ଉପନିର୍ବାଚନରେ ବିଜେଡିର ବାଜିମାତ ପରେ ପିପିଲିବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀଙ୍କୁ ବିପୁଳ ଜନସମର୍ଥନ ଦେଉଥିବାରୁ ପିପିଲିବାସୀଙ୍କୁ ଆନ୍ତରିକତା ଧନ୍ୟବାଦ ଜଣାଇଛନ୍ତି ନବୀନ। ଏଥିସହ ଦଳର ସମସ୍ତ କର୍ମୀ ଓ ନେତୃବୃନ୍ଦଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବିଜୁ ଜନତା ଦଳ ଆପଣମାନଙ୍କର ଦଳ, ଆପଣମାନଙ୍କ ସେବାରେ ଆମେ ସର୍ବଦା ସମର୍ପିତ ବୋଲି ଟ୍ୱିଟ୍ କରି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସେପଟେ ପିପିଲି ନିର୍ବାଚନ ପାଇଁ ଗଣତି ଚାଲୁଥିବା ବେଳେ କଂଗ୍ରେସ ଭବନରେ କଂଗ୍ରେସ କର୍ମୀ ପିସିସି ସଭାପତିଙ୍କ ବିରୋଧରେ ନାରାବାଜି କରିଥିଲେ। ପିସିସି ସଭାପତି ପଦରୁ ନିରଞ୍ଜନଙ୍କୁ ହଟାଇବାକୁ ନେଇ ନାରାବାଜି କରିଥିଲେ କିଛି ଅସନ୍ତୁଷ୍ଟ କଂଗ୍ରେସ କର୍ମୀ। ପିପିଲି ନିର୍ବାଚନରେ କଂଗ୍ରେସର ପ୍ରଦର୍ଶନକୁ ନେଇ ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ କଂଗ୍ରେସ କର୍ମୀ। ବିକ୍ଷୋଭ ସମୟରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ଓଡ଼ିଶା କଂଗ୍ରେସ ପ୍ରଭାରୀ ଚେଲା କୁମାରଙ୍କ ତୁରନ୍ତ ଇସ୍ତଫା ଦାବି କରିଥିଲେ। କଂଗ୍ରେସ ଭବନରେ ଉତ୍ତେଜନା ଥିଲା। ନିରଞ୍ଜନ ହଟାଅ କଂଗ୍ରେସ ବଞ୍ଚାଅ ଅଭିଯାନରେ କଂଗ୍ରେସ ଭବନରେ ଉତ୍ତେଜନା ଦେଖାଦେଇଥିବା ବେଳେ କଂଗ୍ରେସ କର୍ମୀମାନେ ଆସିଯିବା ଫଳରେ କଂଗ୍ରେସ ଭବନରୁ ଛତ୍ରଭଙ୍ଗ କରିଥିଲେ। ଏହା ବିରୋଧୀ ଦଳ ପକ୍ଷରୁ କରାଯାଇଥିବା କୁହାଯାଇଛି।
ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିନିକିଆ ଗଜପତି ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ। ଦିନ 11ଟା ସମୟରେ ପାରଳାଖେମୁଣ୍ଡି ଷ୍ଟାଡିୟମରେ ପହଞ୍ଚିବେ। ପ୍ରଥମେ ହିତାଧିକାରୀଙ୍କୁ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ କରିବେ। ଏହାପରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ ସହ ଶୁଭ ଦେବାର କାର୍ଯ୍ୟକ୍ରମ ରହିଛି। ଜିଲ୍ଲାରେ ମୋଟ 96,000 ହିତାଧିକାରୀଙ୍କୁ ଚୟନ କରି ତାଲିକାଭୁକ୍ତ କରାଯାଇଥିବା ବେଳେ ଏହାଦ୍ୱାରା ପ୍ରାୟ 4 ଲକ୍ଷରୁ ଅଧିକ ହିତାଧିକାରୀ ଉପକୃତ ହେବେ। ସେହିପରି 796 କୋଟି ଟଙ୍କାର ମୋଟ 36ଟି ପ୍ରକଳ୍ପ ଉଦ୍ଘାଟନ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନଜର ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 8 ପ୍ଲାଟୁନ ପୋଲିସ ଫୋର୍ସ ସହ ବହୁ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି।
ସୀମା ଲଙ୍ଘିଲା ମୋଟୁ ପୋଲିସ। ଏକ ଚୋରି ମାମଲାରେ ସନ୍ଦେହରେ ଦୁଇ ଯୁବକଙ୍କୁ ପୋଲିସ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଗାଁରେ ଖାପ ପଞ୍ଚାୟତ ପରେ ମୋଟୁ ପୋଲିସ 3 ଦିନ ଯୁବକଙ୍କୁ ଅଟକ ରଖି ମାଡ଼ ମାରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗତ 29 ତାରିଖରେ କାଲିମେଳା ବ୍ଲକ ମହାରାଜପାଲି ପଞ୍ଚାୟତର ଏମ୍ପିଭି 81 ଗାଁରେ ଏକ ଚୋରି ମାମଲା ପରେ ଗାଁରେ କଙ୍ଗାରୁ କୋର୍ଟ ବସିଥିଲା। ଏଥିରେ ଗାଁର ଦୁଇ ଯୁବକ ବିଶ୍ୱଜିତ ବିଶ୍ୱାସ ଏବଂ ବିପ୍ଳବ ହାଲଦାରଙ୍କୁ ଦୋଷୀ ସାବ୍ୟସ୍ତ କରି ମୋଟୁ ପୋଲିସ ଜିମା ଦିଆଯାଇଥିଲା। କିନ୍ତୁ ମୋଟୁ ପୋଲିସ ତଦନ୍ତ ନ କରି ଥାନାରେ ଯୁବକଙ୍କୁ ଅଟକ ରଖି ଅକଥନୀୟ ଅତ୍ୟାଚାର କରିଥିବା ଅଭିଯୋଗ ହୋଇଛି।
ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ନିକଟ ଓଳାଶୁଣି ପାହାଡ଼ ନିକଟରେ ଯୁବକଙ୍କୁ ଗୁଳିମାଡ଼। ଗୁରୁତର ହୋଇଥିବା ଯୁବକ ହେଲେ ସ୍ଥାନୀୟ ବନ୍ଧରେଶ୍ୱର ଗାଁର ସିଦ୍ଧାନ୍ତ ସାମଲ। ସେ ଓଳାଶୁଣି ପାହାଡ଼ ନିକଟରେ ଜଣେ ବନ୍ଧୁଙ୍କ ସହ ଛିଡ଼ା ହୋଇଥିବା ବେଳେ 3 ଜଣ ଦୁର୍ବୃତ୍ତ ଗୁଳି ଚଳାଇ ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ବଡ଼ଚଣା ଓ ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଗୁଳିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ବାଲିଚନ୍ଦ୍ରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ପୋଲିସ ଡିଜି ଅଭୟ କୋରାପୁଟର ସୁନାବେଡ଼ାରେ ପହଞ୍ଚି ଟିଟିଏସ୍ ସଭାଗୃହରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ସମୟରେ ତାଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି ଦୁଇ ଜଣ ମହିଳା କ୍ୟାଡର ମାଓବାଦୀ। ନାଁ ହେଉଛି ଦେବେ ପଡ଼ିଆମି ଓ ଗୀତା ପଡ଼ିଆମି। ଗୁମା ଏରିଆ କମିଟି ସଦସ୍ୟ ଦେବେ ପଡ଼ିଆମିର ଘର ହେଉଛି କାଲିମେଳା ଥାନା କୁରୁବ ଗାଁରେ। ସେ 2005ରେ କାଲିମେଳା ଏରିଆ କମିଟିରେ ଯୋଗ ଦେଇଥିଲା। ପରେ ମାଛକୁଣ୍ଡ ଏରିଆ କମିଟି ଏବଂ ପରେ ଗୁମା ଏରିଆ କମିଟିରେ ଏସିଏମ୍ କ୍ୟାଡର ଭାବରେ କାମ କରୁଥିଲା। 7ଟି ପ୍ରମୁଖ ନକ୍ସଲ ଆକ୍ରମଣରେ ସାମିଲ ଥିବା ଦେବେ ପଡ଼ିଆମି ନାମରେ ଥିଲା 4 ଲକ୍ଷ ଟଙ୍କାର ପୁରସ୍କାର ରାଶି। ସେପରି ଗୀତା ପଡ଼ିଆମି ଓରଫ ରଞ୍ଜିତାର ଘର ହେଉଛି ଛତିଶଗଡ଼ ଅନ୍ତର୍ଗତ ବିଜାପୁର ଜିଲ୍ଲା। ସେ 2018ରେ ଦଣ୍ଡକାରଣ୍ୟ ସେପେପାଲ ଜୋନାଲ କମିଟିରେ ଯୋଗ ଦେଇଥିଲା। ପରେ କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ଏବଂ ମାଛକୁଣ୍ଡା ଏରିଆ କମିଟିରେ କାମ କରୁଥିଲା। ସେ ମଧ୍ୟ 4ଟି ପ୍ରମୁଖ ନକ୍ସଲ ଆକ୍ରମଣରେ ସାମିଲ ଥିବା ଡିଜି ସୂଚନା ଦେଇଛନ୍ତି।
ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଅଭୟ ମାଲକାନଗିରି ଜିଲ୍ଲା ଗସ୍ତ କରି ଦୁଇଟି ନୂତନ ଥାନା କୋଠାକୁ ଉଦ୍ଘାଟନ କରିବା ସହ ମାଓବାଦୀ ଦମନ ନେଇ ସମୀକ୍ଷା କରିଛନ୍ତି। ସେ ପ୍ରଥମେ ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକର ସ୍ୱାଭିମାନ ଅଞ୍ଚଳର ଯୋଡ଼ାମ୍ବରଠାରେ ଏକ ନୂଆ ପୋଲିସ ଥାନା କୋଠାକୁ ଉଦ୍ଘାଟନ କରିଛନ୍ତି। କାଲିମେଳାଠାରେ ମଧ୍ୟ ଏକ ନୂତନ ପୋଲିସ ଥାନା କୋଠାକୁ ଉଦ୍ଘାଟନ କରିଛନ୍ତି। ଏହାପରେ ମାଲକାନଗିରି ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ପହଞ୍ଚି ଉତ୍ତମ ପ୍ରଦର୍ଶନ ପାଇଁ ପୋଲିସ ଅଧିକାରୀଙ୍କୁ ପ୍ରଶଂସା କରିଛନ୍ତି। ପରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ରୁଦ୍ଧଦ୍ୱାର ବୈଠକରେ ଯୋଗଦେଇ ମାଓବାଦୀ ଗତିବିଧି ସମ୍ପର୍କରେ ସମୀକ୍ଷା କରିଥିଲେ। ଏଥିସହ ମାଓବାଦୀ ଦମନ ଉପରେ ଆଲୋଚନା କରିଥିଲେ। ମାଲକାନଗିରି ଜିଲ୍ଲା ପୋଲିସ, ଏସ୍ଓଜି, ଡିଭିଏଫ୍ ଓ ବିଏସ୍ଏଫ୍ ମିଳିତ ଭାବରେ ମାଓବାଦୀଙ୍କୁ ଉଚିତ ମୁକାବିଲା କରୁଛନ୍ତି। ତେବେ ଗତ କିଛି ବର୍ଷ ମଧ୍ୟରେ ମାଓବାଦୀଙ୍କ ସ୍ଥିତି ହ୍ରାସ ପାଇଛି।
ବିଜେପି ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପ୍ରତାପ ଷଡ଼ଙ୍ଗୀଙ୍କ କୋଭିଡ ଟେଷ୍ଟ ରିପୋର୍ଟ ପଜିଟିଭ ଚିହ୍ନଟ ହୋଇଛି। କରୋନା ନେଇ ଟ୍ୱିଟ୍ ଯୋଗେ ସୂଚନା ଦେଲେ ପ୍ରତାପ ଷଡ଼ଙ୍ଗୀ। ଡାକ୍ତରଙ୍କ ପରାମର୍ଶ ପରେ ପ୍ରତାପ ଷଡ଼ଙ୍ଗୀ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଛନ୍ତି। ତାଙ୍କ କଣ୍ଟାକ୍ଟରେ ଆସିଥିବା ଲୋକଙ୍କୁ ସଙ୍ଗରୋଧରେ ରହିବାକୁ ପରାମର୍ଶ ଦେଇଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ସେପଟେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ କୋଭିଡ ସଂକ୍ରମିତ ହୋଇଥିବା ବିଷୟରେ ଜାଣିବା ପରେ ତାଙ୍କୁ ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଟ୍ୱିଟ୍ ଯୋଗେ ଉତ୍ତମ ସ୍ୱାସ୍ଥ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବିଧାୟକ କରିବେ ଶିକ୍ଷକଙ୍କ ବଦଳି। ନିଜ ଅଞ୍ଚଳର 10 ଶିକ୍ଷକଙ୍କ ବଦଳି ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦେଲା ଅନୁମତି। କେବଳ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଶିକ୍ଷକଙ୍କ କ୍ଷେତ୍ରରେ ଏହା ଲାଗୁ ହେବ। କିନ୍ତୁ ଶିକ୍ଷକମାନେ ଜିଲ୍ଲା ପାର ହୋଇପାରିବେନି କି ଗ୍ରାମାଞ୍ଚଳରୁ ସହରାଞ୍ଚଳ ଯାଇପାରିବେ ନାହିଁ। ବିଧାୟକମାନେ ବଦଳି ନେଇ ଜିଲ୍ଲାପାଳଙ୍କୁ ସୁପାରିଶ କରିପାରିବେ। ଯେଉଁ ଶିକ୍ଷକମାନଙ୍କ ଜରୁରୀ ଆବଶ୍ୟକ ଥିବା ସେମାନଙ୍କୁ ଅଗ୍ରାଧିକାର ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହି ନିଷ୍ପତ୍ତି କେବଳ ଚଳିତ ଶିକ୍ଷାବର୍ଷ ପାଇଁ ହୋଇଥିବାରୁ ବିରୋଧୀ ଏଥିରୁ ରାଜନୈତିକ ଗନ୍ଧ ବାରିପାରିଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ଶିକ୍ଷକମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ତେଣୁ ପଞ୍ଚାୟତ ନିର୍ବାଚନ ବୈତରଣୀ ଶିକ୍ଷକଙ୍କ ଦ୍ୱାରା ପାର ହେବା ଲାଗି ଶାସନ ଦଳ ଏବଂ ଶାସକ ଦଳ ଏଭଳି ହୀନ ଚକ୍ରାନ୍ତ କରିଛି ବୋଲି ବିରୋଧୀ ବିଜେପି ଓ କଂଗ୍ରେସ ଅଭିଯୋଗ ଆଣିଛି। ଶାସକ ଦଳ କହିଛି, ନିୟମ ଅନୁସାରେ ସବୁ ହେଉଛି, ବିରୋଧୀଙ୍କ କାମ ଅଭିଯୋଗ ଆଣିବା।
ନୂଆ ପଦ୍ଧତିରେ ହେବ ଯୁକ୍ତ ଦୁଇ ପରୀକ୍ଷା। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯୁକ୍ତ ଦୁଇରେ ଲାଗୁ ହେଲା ନୂଆ ଶିକ୍ଷାନୀତି। 2 ବର୍ଷ ମଧ୍ୟରେ 6ଟି ଇଣ୍ଟରନାଲ ଏବଂ 2ଟି ବାର୍ଷିକ ପରୀକ୍ଷା ଦେବେ ବିଦ୍ୟାର୍ଥୀ। ପ୍ରତି 3 ମାସରେ 20 ଅଙ୍କ ବିଶିଷ୍ଟ ଗୋଟିଏ ଲେଖାଏଁ ଇଣ୍ଟରନାଲ ପରୀକ୍ଷା କରାଯିବ। ଏହି ପରୀକ୍ଷାରେ କିପରି ପ୍ରଶ୍ନ ଆସିବ ତାହା ମଧ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ କୌଣସି କାରଣବଶତଃ ବାର୍ଷିକ ପରୀକ୍ଷା ହୋଇନପାରିଲେ ଇଣ୍ଟରନାଲ ପରୀକ୍ଷାର ମାର୍କକୁ ହିସାବକୁ ନିଆଯିବ। ଏନେଇ ରାଜ୍ୟ ସରକାରଙ୍କର ମୋହର ବାଜିଛି। ଚଳିତ ବର୍ଷରୁ ଲାଗୁ ହେବ ଏହି ନିୟମ। ପ୍ରଥମ ବର୍ଷର ବାର୍ଷିକ ପରୀକ୍ଷା ମଧ୍ୟ ମହାବିଦ୍ୟାଳୟ ସ୍ତରରେ ହେବ। ଶେଷ ବର୍ଷର ବାର୍ଷିକ ପରୀକ୍ଷା ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କରିବ। କଲେଜ ସ୍ତରରେ ହେଉଥିବା ପରୀକ୍ଷା ଫଳକୁ ଅନଲାଇନ ସଂସ୍କାର ନୀତିରେ ରାଜ୍ୟ ସରକାର ସବୁଜ ସଂକେତ ଦେଇଛନ୍ତି। ଯେଭଳି ଭବିଷ୍ୟତରେ ମହାମାରୀ ଭଳି କୌଣସି ପରିସ୍ଥିତିରେ ମଧ୍ୟ କିଛି ଅସୁବିଧା ନ ହୁଏ, 3 ମାସକୁ ଥରେ ଇଣ୍ଟରନାଲ ପରୀକ୍ଷା ହେବ। ତେବେ ଚଳିତ ଶିକ୍ଷାବର୍ଷଠାରୁ ଏହି ଢାଞ୍ଚାରେ ପରୀକ୍ଷା କରାଯିବ ବୋଲି ଜଣାପଡ଼ିଛି।
ଦେଶରେ ଥିବା ବିଭିନ୍ନ ଆଇଆଇଟିରେ ନାମ ଲେଖାଇବା ପାଇଁ ଜେଇଇ ଆଡଭାନ୍ସ ପରୀକ୍ଷା ହୋଇଛି। ଦୁଇଟି ସିଟିଂରେ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ଦେଶର 700ରୁ ଅଧିକ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି। ଜେଇଇ ମେନ୍ରେ ଭଲ ର୍ୟାଙ୍କ ରଖିଥିବା 2,50,000 ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଉଛନ୍ତି। ଚଳିତ ବର୍ଷ ଦେଶରେ ଚାରୋଟି ପର୍ଯ୍ୟାୟରେ ଅନୁଷ୍ଠିତ ହୋଇଥିଲା ଜେଇଇ ମେନ୍ ପରୀକ୍ଷା। ତେବେ ଏଥର ଆଇଆଇଟି ଖଡ଼ଗପୁର ଦ୍ୱାରା ଆୟୋଜିତ ହେଉଛି ଜେଇଇ ଆଡଭାନ୍ସ ପରୀକ୍ଷା। ରାଜ୍ୟରେ 7000ରୁ ଅଧିକ ଛାତ୍ରଛାତ୍ରୀ ଏଥିପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏଥିପାଇଁ 7ଟି ସହରରେ ପରୀକ୍ଷା କେନ୍ଦ୍ର ହୋଇଛି। ସେହି ସହରଗୁଡ଼ିକ ହେଲା ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ଜୟପୁର, ସମ୍ବଲପୁର, କଟକ ଓ ରାଉରକେଲା। କୋଭିଡ କଟକଣା ଭିତରେ ପରୀକ୍ଷା ନେଇ ବ୍ୟବସ୍ଥା କରାଯାଇଥିଲା।
ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ପୋଲିସକୁ ମିଳିଛି ଆଉ ଏକ ବଡ଼ ସଫଳତା। ପାଟ୍ରୋଲିଂ ବେଳେ ପୋଲିସ ଦ୍ୱାରା 1501 କେଜି ଗଞ୍ଜେଇ ଜବତ କରିଛି, ଜଣକୁ ଗିରଫ କରିଛି ପୋଲିସ। ଚିତ୍ରକୋଣ୍ଡା ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀଙ୍କ ସୂଚନା ଅନୁଯାୟୀ, ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ରବିବାର ରାତିରେ ଚିତ୍ରକୋଣ୍ଡା ପୋଲିସର ଗୋଟିଏ ଟିମ୍ ଚିତ୍ରକୋଣ୍ଡା ଓଏସ୍ସିଙ୍କ ନେତୃତ୍ୱରେ ରେଖାପାଲି ଦାରାକୋଣ୍ଡା ରାସ୍ତାରେ ରାତ୍ରିକାଳୀନ ତଲାସି କରିବା ସମୟରେ ଗୋଟିଏ ଟାଟା ଏସି ଗାଡ଼ିକୁ ଅଟକାଇ ତଲାସି କରିବାରୁ ସେଥିରୁ 50ଟି ବସ୍ତାରେ ଗଞ୍ଜେଇ ପାଇଥିଲେ। ତାହାର ଓଜନ କରିବାରୁ 1501 କେଜି 250 ଗ୍ରାମ ଜଣାପଡ଼ିଥିଲା, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହି ଗଞ୍ଜେଇ ଆନ୍ଧ୍ରପ୍ରଦେଶର ରାଜମହେନ୍ଦ୍ରୀକୁ ଚାଲାଣ ହେଉଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଗିରଫ ଅଭିଯୁକ୍ତ ନିକଟରୁ ଗୋଟିଏ ମୋବାଇଲ ଫୋନ୍, 950 ଟଙ୍କା ଜବତ ହୋଇଥିବା ପୋଲିସ ପ୍ରକାଶ କରିଛି। ଅଭିଯୁକ୍ତଙ୍କ କୋର୍ଟ ଚାଲାଣ କରାଯାଇଛି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅଧୀନ ବଡ଼ କୋଦଣ୍ଡା ଗାଁର ହାଡୁବନ୍ଧୁ ନାୟକଙ୍କ ସନ୍ଦେହଜନକ ଭାବରେ ମୃତ୍ୟୁ ହୋଇଛି। ହାଡୁବନ୍ଧୁ ପତ୍ନୀ ମଞ୍ଜୁଳାଙ୍କ ସହିତ ଜମିରେ କାମ କରି ଘରକୁ ଫେରୁଥିବା ସମୟରେ ତାଙ୍କ ପୁଅ ଶିବ ତାର ଅନ୍ୟ ଜଣେ ସାଙ୍ଗ ସହ ଗଣ୍ଡଗୋଳ କରୁଥିବା ଦେଖିବାକୁ ପାଇଥିଲେ। ଗଣ୍ଡଗୋଳ ଅଟକାଇବା ପାଇଁ ସେଠାକୁ ଯାଇଥିବା ବେଳେ ଧସ୍ତାଧସ୍ତିରେ ହାଡୁ ତଳେ ପଡ଼ିଯାଇଥିଲେ। ପୋଲିସ ଖବର ପାଇ ସେଠାରେ ପହଞ୍ଚି ଶିବକୁ ଧରି ଥାନାକୁ ଆଣିଥିଲେ। ହାଡୁ ଏବଂ ତାଙ୍କ ପତ୍ନୀ ଘରକୁ ଯାଇଥିବା ଘର ସାମ୍ନାରେ ଟଳି ପଡ଼ିଥିଲେ। ତୁରନ୍ତ ପତ୍ନୀ ମଞ୍ଜୁଳା ଏକ ଗାଡ଼ିରେ ମେଡିକାଲ ଆଣିଥିବା ବେଳେ ସେଠାରେ ଡାକ୍ତର ହାଡୁଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ପୋଲିସ ମୃତଦେହ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ହାଡୁବନ୍ଧୁଙ୍କ ମୃତ୍ୟୁରୁ ଘର ସାମ୍ନାରେ ପଡ଼ି ହୋଇଥିବା ନେଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ଗଞ୍ଜାମ ଜିଲ୍ଲା ଆସିକା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ଗାନ୍ଧୀ ଜୟନ୍ତୀ ଅବସରରେ ଦୁଇ ଶିକ୍ଷକଙ୍କ ଆମରଣ ଅନଶନ। ବେଣାପାଟ ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଶ୍ୱବିଦ୍ୟାଳୟ ଶିକ୍ଷକ ମନୋରଞ୍ଜନ ପାଢ଼ୀ ଓ ଶିକ୍ଷୟିତ୍ରୀ ମଞ୍ଜୁଲତା ଜେନା ପ୍ରଧାନ ଶିକ୍ଷକ ସୁରେନ୍ଦ୍ରନାଥ ବେହେରାଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ଆମରଣ ଅନଶନ କରିଥିଲେ। ଶିକ୍ଷୟିତ୍ରୀ ମଞ୍ଜୁଲତା ଜେନାଙ୍କ 16 ମାସର ଦରମା ବନ୍ଦ ସହ ବିଦ୍ୟାଳୟରେ ଶିକ୍ଷୟିତ୍ରୀଙ୍କ ଉପସ୍ଥାପନ ଖାତାରେ ନାମ କାଟିଦେବା ଅଭିଯୋଗ କରିଛନ୍ତି ସେ। ସେହିପରି ସେହି ବିଦ୍ୟାଳୟର ମନୋରଞ୍ଜନ ପାଢ଼ୀଙ୍କ ମଧ୍ୟ ଇନକ୍ରିମେଣ୍ଟ ଜାଣିଶୁଣି ବନ୍ଦ କରାଯାଇଥିବା ଅଭିଯୋଗ ହୋଇଛି। ରାତ୍ର ସମୟରେ ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ଫଳରେ ଉଭୟଙ୍କୁ ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଉଦଳାର ପୁରୁଣାପାଣି ଏବଂ କପ୍ତିପଦା ଥାନା ଅଞ୍ଚଳର ଖୁଣ୍ଟାପାଳ ଅଞ୍ଚଳର ଅବକାରୀ ବିଭାଗର ଚଢ଼ାଉ। ପୁରୁଣାପାଣିଠାରେ ନକଲି ମଦ ତିଆରି କାରଖାନା ଉପରେ ଚଢ଼ାଉ କରାଯାଇଥିଲା। ସେଠାରୁ 45 କୋଟି ନକଲି ବିଦେଶୀ ମଦ ଜବତ କରିବା ସହିତ ମଦ ତିଆରିରେ ବ୍ୟବହୃତ 40 ଲିଟର ସ୍ପିରିଟ୍, ମଦ ବୋତଲ ଉପରେ ଲାଗୁଥିବା ଷ୍ଟିକର, ରଙ୍ଗ, ଫାଙ୍କା ମଦ ବୋତଲ ଏବଂ ଠିପି ଜବତ କରିବା ସହିତ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ପୁରୁଣାପାଣି ଗାଁର ମହେଶ୍ୱର ବାରିକ। ଏହା ସହିତ ଖୁଣ୍ଟାପାଳ ଅଞ୍ଚଳରେ ଚଢ଼ାଉ କରି ମହେଶ୍ୱର ସେଠୀ ନାମକ ଜଣେ ଯୁବକଙ୍କୁ ଗିରଫ କରିବା ସହିତ ତା ନିକଟରୁ ଚୋରା ବିଦେଶୀ ମଦ ଜବତ ହୋଇଛି। ଗିରଫ ଦୁଇ ଜଣ ଅଭିଯୁକ୍ତଙ୍କ ନାଁରେ ମାମଲା ରୁଜୁ କରାଯାଇ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ବିଶେଷ କରି କପ୍ତିପଦା ଉପଖଣ୍ଡରେ ଦିନକୁ ଦିନ ନକଲି ମଦ କାରବାର ବଢ଼ିବାରେ ଲାଗିଛି।
ବହୁ ପରିଶ୍ରମ ପରେ ଉଦ୍ଧାର ହେଲା ହାତୀ। ଜେସିବି ସାହାଯ୍ୟ ନେଇ କୂଅକୁ ତାଡ଼ି ବିଳମ୍ବିତ ରାତିରେ ହାତୀକୁ ଉଦ୍ଧାର କରିଛି ବନ ବିଭାଗ। ଶନିବାର ସନ୍ଧ୍ୟା ସମୟରେ ବାଙ୍ଗିରିପୋଷି ରେଞ୍ଜ ଧବଣୀଶୋଳ ପଞ୍ଚାୟତର ଟେମ୍ବୋଟୋଲା ଗାଁ ମଧ୍ୟରେ ଏକ କୂଅରେ ହାତୀ ପଡ଼ିଯାଇଥିଲା। କୂଅ ମଧ୍ୟରେ ହାତୀଟି ଛଟପଟ ହୋଇ ବାହାରିବାକୁ ଚେଷ୍ଟା କରିଥିବା ବେଳେ ବାହାରି ପାରିନଥିଲା। ଗ୍ରାମବାସୀ ତୁରନ୍ତ ବାଙ୍ଗିରିପୋଷି ବନ ବିଭାଗକୁ ଖବର ଦେଇଥିଲେ। ଅନେକ ପରିଶ୍ରମ ପରେ ବିଳମ୍ବିତ ରାତିରେ ଜେସିବି ସାହାଯ୍ୟରେ ହାତୀଟିକୁ ଉଦ୍ଧାର କରାଯାଇଛି। ଏବେ ହାତୀଟି ନିକଟସ୍ଥ ଜଙ୍ଗଲ ମଧ୍ୟରେ ରହିଥିବା ବନ ବିଭାଗ ସୂଚନା ଦେଇଛି। ତେବେ ସନ୍ଧ୍ୟା ସମୟରେ ଗାଁ ମଧ୍ୟକୁ 8ରୁ 10ଟି ହାତୀ ଶିମିଳିପାଳ ଜଙ୍ଗଲରୁ ଆସି ଗାଁ ମଧ୍ୟରେ ଉତ୍ପାତ ଆରମ୍ଭ କରିଥିଲେ। ଏହି ସମୟରେ ଗାଁ ଲୋକେ ହାତୀ ଘଉଡ଼ାଇବା ସମୟରେ କୂଅ ମଧ୍ୟରେ ଗୋଟିଏ ହାତୀ ପଡ଼ିଯାଇଥିଲା। ଦୀର୍ଘ ସମୟ ଧରି ହାତୀ ଦେଖିବା ପାଇଁ ସ୍ଥାନୀୟ ଗାଁରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା।
ଅଷ୍ଟଚଣ୍ଡୀର ସହର ସୁବର୍ଣ୍ଣପୁର କାହିଁ କେଉଁ ଆବାହକ କାଳରୁ ଜିଲ୍ଲାରେ ଅନେକ ମନ୍ଦିର ପୂଜା ପାଇଁ ଆସୁଥିବା ବେଳେ ପ୍ରାଚୀନ ଗଡ଼ଜାତର ଅଷ୍ଟଚଣ୍ଡୀ ଭାବରେ ପୂଜା ପାଇ ଆସୁଛନ୍ତି ମା। ପାର୍ବଣ ଋତୁ ଆସିଲେ ଆଶ୍ୱିନୀ ମୂଳାଷ୍ଟମୀରୁ ତାନ୍ତ୍ରିକ ପରମ୍ପରା ଅନୁଯାୟୀ ଅଷ୍ଟଚଣ୍ଡୀଙ୍କ ପୂଜା ଆରାଧନା ହେଉଥିବା ବେଳେ ସ୍ୱତନ୍ତ୍ର ତିଥିରେ ଦେବୀମାନଙ୍କୁ ଆବାହନ କରିବାର ପରମ୍ପରା ରହିଛି। ଓଡ଼ିଶାର ସର୍ବପ୍ରାଚୀନ ଦେବୀ ଭାବରେ ଖମ୍ବେଶ୍ୱରୀ ଦେବୀ ବହୁ ଦିନରୁ ସୁବର୍ଣ୍ଣପୁରରେ ପ୍ରତ୍ୟକ୍ଷ ଦେବୀ ଭାବରେ ପୂଜା ପାଇଥାନ୍ତି। ବର୍ଷସାରା ଏହି ଦେବୀ ପୀଠରେ ପୂଜା ଆରାଧନା ଲାଗି ରହିଥିବା ବେଳେ ବିଶେଷ କରି ଏହି ପାର୍ବଣ ଋତୁରେ ଭକ୍ତମାନଙ୍କ ବେଶ୍ ଭିଡ଼ ଜମିଥାଏ। ପର୍ଯ୍ୟାୟକ୍ରମରେ ଏହି ପୀଠରେ ବିଭିନ୍ନ ତିଥିରେ ବଳି ପର୍ବ ଅନୁଷ୍ଠିତ ହୋଇଥାଏ। ଶେଷରେ ପୂର୍ଣ୍ଣମୀ ବଳିରେ ଶେଷ ହୋଇଥିବା ବେଳେ ଅଷ୍ଟଚଣ୍ଡୀଙ୍କ ମାହାତ୍ମ୍ୟ ସୁବର୍ଣ୍ଣପୁର ତନ୍ତ୍ର ପରମ୍ପରାରେ ଯଥେଷ୍ଟ ରହିଛି।
ଅବିଭକ୍ତ କୋରାପୁଟ ଜିଲ୍ଲାର ଶେଷ ପ୍ରାନ୍ତରେ ଅବସ୍ଥିତ ମାଲକାନଗିରି ଜିଲ୍ଲା। 1992 ମସିହା ଅକ୍ଟୋବର 2 ତାରିଖରେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଥିଲା ମାଲକାନଗିରି। ଜିଲ୍ଲାର ଅନେକ ବିକାଶ ହୋଇଛି ସତ, କିନ୍ତୁ ତାହା ଲୋକଙ୍କ ନିକଟରେ ପହଞ୍ଚି ପାରିନି। ଜିଲ୍ଲାରେ 7 ମହଲା ବିଶିଷ୍ଟ ଚିକିତ୍ସାଳୟ ନିର୍ମାଣ ହୋଇଛି, ହେଲେ ଆଜି ବି ରହିଛି ଡାକ୍ତର ସମସ୍ୟା। ଗୁରୁପ୍ରିୟା ସେତୁ ନିର୍ମାଣ ହୋଇଛି, ହେଲେ ସ୍ୱାଭିମାନ ଅଞ୍ଚଳର ଆବଶ୍ୟକ ଅନୁସାରେ ବିକାଶ ହୋଇପାରିନି। ରାସ୍ତା ନଥିବାରୁ ଖଟିଆରେ ବୁହା ହେଉଛନ୍ତି ରୋଗୀ। ଜିଲ୍ଲାରେ ତହସିଲ କାର୍ଯ୍ୟାଳୟ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସହ ଅନେକ କଲେଜ ନିର୍ମାଣ କରାଯାଇଛି, କିନ୍ତୁ ଯୁବକମାନେ ଉଚ୍ଚଶିକ୍ଷା ପାଇଁ ବାହାର ଜିଲ୍ଲା ଉପରେ ନିର୍ଭର କରୁଛନ୍ତି। ଏଥିସହ 4 ବର୍ଷ ତଳୁ ଜିଲ୍ଲାରେ ବିଇଡି କଲେଜ ନିର୍ମାଣ ହୋଇଥିଲେ ବି ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିନି। ସାଧାରଣ ଲୋକମାନେ ମଧ୍ୟ ଜିଲ୍ଲାରେ କୌଣସି କାର୍ଯ୍ୟ ନ ପାଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି।
ଏ ହେଉଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଉପଡିହା ପଞ୍ଚାୟତ ଅନ୍ତର୍ଗତ କୁସନପୁର ଗାଁ ରାସ୍ତା। ଏହି ଗାଁଟି ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ। ଏହି ରାସ୍ତାରେ ଗାଁର ଶହ ଶହ ଲୋକଙ୍କ ସହ ସ୍କୁଲ କଲେଜ ଛାତ୍ରଛାତ୍ରୀ ପ୍ରତ୍ୟେକ ଦିନ ନିର୍ଭର କରୁଥିବା ବେଳେ ଦୀର୍ଘ ବର୍ଷ ହେଲା ଏହି ରାସ୍ତାରେ କୌଣସି ମରାମତି କରାଯାଇ ନାହିଁ। ଶୋଚନୀୟ ଅବସ୍ଥାରେ ପଡ଼ି ରହିଥିବା ଏହି ରାସ୍ତା ଖାଲଖମା ସହ କାଦୁଅପୂର୍ଣ୍ଣ କାରଣରୁ ଗାଡ଼ି ମଟର ଯିବା ଏକ ପ୍ରକାର ଅସମ୍ଭବ। ବର୍ଷ ତମାମ ଯିବା ଆସିବା କରିବା କଷ୍ଟକର ଥିବାବେଳେ ଅଞ୍ଚଳବାସୀଙ୍କ ପାଇଁ ବର୍ଷା ଦିନରେ ଦୁର୍ଦ୍ଦଶାକୁ ଦ୍ୱିଗୁଣିତ କରିଥାଏ। ସମସ୍ୟାର ସମାଧାନ ପାଇଁ ବହୁ ବହୁବାର ପ୍ରଶାସନ ଅଧିକାରୀଙ୍କୁ ଗୁହାରି କରିବା ପରେ ମଧ୍ୟ କୌଣସି ସୁଫଳ ମିଳିନି। ଅନ୍ୟପଟେ ଖୁବ୍ ଶୀଘ୍ର ରାସ୍ତା ମରାମତି କରି ସମସ୍ୟାର ସମାଧାନ କରିବା ପାଇଁ ଘଟଗାଁ ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକର ଡୁଡାମେଟା ପଞ୍ଚାୟତରେ ଥିବା ଡଙ୍ଗାବୁଡୁ ଗାଁରେ 60 ବର୍ଷ ହେଲା 15ରୁ ଅଧିକ ଜନଜାତି ପରିବାର ବସବାସ କରୁଛନ୍ତି। 1960ରୁ 1962 ମସିହାରେ ଗ୍ରାମବାସୀମାନଙ୍କୁ ପଟ୍ଟା ଦେବା ପାଇଁ ସର୍ଭେ କରାଯାଇ 1966 ମସିହାରେ ଗ୍ରାମବାସୀଙ୍କୁ ପଟ୍ଟା ଦିଆଯାଇଥିଲା। କିନ୍ତୁ ଏହି ସମୟରେ ଅନେକ ଲୋକଙ୍କ ଜମି ପଟ୍ଟାରେ ଜାତି ହାଲ ବା ବଦଳରେ ଗୌଡ଼ ହୋଇଯାଇଥିଲା, ଯାହାଫଳରେ ଅନେକ ସରକାରୀ ସୁବିଧା ପାଇବାରୁ ବଞ୍ଚିତ ହୋଇଛନ୍ତି ଗ୍ରାମବାସୀ। ଆଧାର କାର୍ଡ, ଭୋଟର କାର୍ଡ ସହିତ ଜମି ପଟ୍ଟାରେ ଥିବା ଜାତି ମିଶୁନଥିବାରୁ ଧାନମଣ୍ଡି କାର୍ଡ, ଭତ୍ତା ଭଳି ଅନେକ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ 1966 ମସିହାରୁ ଆଜି ପର୍ଯ୍ୟନ୍ତ ଗ୍ରାମବାସୀମାନଙ୍କର ସମସ୍ୟା ସମାଧାନ ହୋଇପାରୁନାହିଁ।
ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ନୂଆଗାଁ ଯୁବତୀ ପଦ୍ମିନୀ ରଣା ରାଜମିସ୍ତ୍ରୀ ଭାବରେ ବେଶ୍ ପରିଚିତ। ଆଜକୁ 15 ବର୍ଷ ତଳେ ତାଙ୍କ ବାପା ଆରପାରିକୁ ଚାଲିଯାଇଥିଲେ। ମା କଷ୍ଟେମଷ୍ଟେ ଦୁଇ ଝିଅଙ୍କ ବିବାହ କରାଇଥିବା ବେଳେ ଏବେ ପରିବାର ବୋଝ ସମ୍ଭାଳୁଛନ୍ତି ପଦ୍ମିନୀ। କୁଲି ମଜୁରୀରେ ପରିବାର ପ୍ରତିପୋଷଣ ସମ୍ଭବ ନ ହେବାରୁ ସେ ଗୁରୁ ଚିତ୍ରସେନ ଶବରଙ୍କଠାରୁ ରାଜମିସ୍ତ୍ରୀ କାମ ଶିଖି ଖୁବ୍ କମ୍ ଦିନରେ ପାଲଟିଗଲେ ରାଜମିସ୍ତ୍ରୀ। 2 ବର୍ଷ ତଳେ ସେ ନୂଆଗାଁରୁ ମାଟ୍ରିକ ପାସ୍ କରି କୋମନା ପଞ୍ଚାୟତ କଲେଜରେ ଯୁକ୍ତ 2ରେ ନାମ ଲେଖାଇଥିଲେ। ରାଜମିସ୍ତ୍ରୀ କାମ ସହ ସେ ପାଠପଢ଼ା ଜାରି ରଖିଛନ୍ତି। ଆଖପାଖ 10ଟି ଗାଁରେ ପଦ୍ମିନୀ ରାଜମିସ୍ତ୍ରୀ ଭାବରେ ପରିଚିତ। ହେଲେ ଆଗକୁ ପାଠ ପଢ଼ି ଭଲ ଚାକିରି କରିବାର ଆଶା ରଖିଛନ୍ତି। ଏବେ ସମସ୍ତ ସରକାରୀ ଓ ସୁବିଧା ସୁଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛି ପ୍ରଶାସନ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ବି ଖବର ଜାରି ରହିବ।
ବ୍ରେକ୍ ପରେ ସ୍ୱାଗତ। ନିଜ ପାରମ୍ପରିକ ଆସନ ଭବାନୀପୁରରେ ଚମକିଲେ ଦିଦି। 2016 ସାଧାରଣ ନିର୍ବାଚନ ପରି 2021 ଉପନିର୍ବାଚନରେ ମଧ୍ୟ ନିର୍ବାଚନ ମଣ୍ଡଳୀବାସୀ ମମତା ବାନାର୍ଜୀଙ୍କ ଉପରେ ଢାଳି ଦେଇଛନ୍ତି ଅଗାଧ ସ୍ନେହ। ଆଉ ପରିଣାମ ସ୍ୱରୂପ ଦିଦି 58,000ରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି। ଅବଶ୍ୟ ଏହି ବିଜୟ ଅପ୍ରତ୍ୟାଶିତ ନଥିଲା, କାରଣ ଭୋଟରମାନେ ବି ଜାଣିସାରିଥିଲେ ଯେ ଦିଦି ହିଁ ବିଜୟୀ ହେବାକୁ ଯାଉଛନ୍ତି। କାରଣ ଜଣେ ମୁଖ୍ୟମନ୍ତ୍ରୀ ଆସନରେ ଥାଇ ବିଜୟ ଲାଭ କଲେ ସ୍ଥାନୀୟ ଅଞ୍ଚଳବାସୀଙ୍କ ଲାଭ ନିଶ୍ଚିତ ଭାବରେ ଅଧିକ। ନିଜ ବିଧାୟକ ପ୍ରତିନିଧି ଖୋଦ୍ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ। ଏବେ ଆଗାମୀ 5 ବର୍ଷ ପାଇଁ ଭବାନୀପୁରବାସୀଙ୍କ ମନରେ ରହିବ ଏହି ସୁଖଦ ଅନୁଭବ।
ଦିନିକିଆ ରିମାଣ୍ଡରେ ଆର୍ୟନ ଖାନ ଗିରଫ ହେବା ପରେ ସନ୍ଧ୍ୟାରେ ଆର୍ୟନଙ୍କ ସମେତ 3 ଜଣଙ୍କୁ କୋର୍ଟରେ ହାଜର କରିଥିଲା ଏନ୍ସିବି। ଶାହରୁଖଙ୍କ ପୁଅ ଆର୍ୟନଙ୍କଠାରୁ କୋକିନ୍, ଚରସ ଓ ଏମ୍ଡିଏମ୍ଏର 22ଟି ଟ୍ୟାବ୍ଲେଟ୍ ଜବତ କରିଥିଲା ଏନ୍ସିବି। ଗିରଫ ପରେ ସମସ୍ତ 8 ଜଣଙ୍କ ଡାକ୍ତରୀ ପରୀକ୍ଷା କରାଯାଇଥିଲା। 8 ଜଣଙ୍କ ବ୍ୟତୀତ ଆଉ କିଛି ବଲିଉଡ କଳାକାରଙ୍କ ଡ୍ରଗ୍ସ ଲିଙ୍କ ନେଇ ଖୁଲାସା ହେବାର ସମ୍ଭାବନା। ଧରାପଡ଼ିଥିବା ସମସ୍ତ ମୋବାଇଲକୁ ମଧ୍ୟ ଏନ୍ସିବି ଜବତ କରିବା ସହ ଫୋନ୍ ଡିଟେଲ୍ସ ଯାଞ୍ଚ କରୁଛି।
ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ଖିରିଠାରେ ଗଣ୍ଡଗୋଳରେ ମୃତକଙ୍କ ସଂଖ୍ୟା 6କୁ ବୃଦ୍ଧି ପାଇଛି। ଘଟଣାସ୍ଥଳରେ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ସିଏମ୍ ଯୋଗୀ ଆଦିତ୍ୟନାଥ ନିଜର ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରିଛନ୍ତି। ତେବେ ସୂଚନାଯୋଗ୍ୟ ଯେ ଏଠାରେ କୃଷି ଆଇନ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା କୃଷକମାନଙ୍କୁ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ରାଲିରେ ଯାଉଥିବା ଗାଡ଼ିଗୁଡ଼ିକ ଭିତରୁ 3ଟି ଗାଡ଼ି ଦଳି ଦେଇଥିଲା। ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ହସ୍ପିଟାଲରେ ଆଉ 3 ଜଣଙ୍କର ମୃତ୍ୟୁ ହୋଇଛି। ଏହାପରେ ଉତ୍ତ୍ୟକ୍ତ ଲୋକେ 3ଟି ଗାଡ଼ିକୁ ନିଆଁ ଲଗାଇ ପୋଡ଼ି ଦେଇଥିଲେ। ଘଟଣାସ୍ଥଳରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ଆଶଙ୍କାରେ ତୁରନ୍ତ ସୁରକ୍ଷା ବଳ ମୁତୟନ କରାଯାଇଛି। ଘଟଣାସ୍ଥଳରେ ଲକ୍ଷ୍ନୌ ଜୋନ୍ ଏଡିଜି ଏସ୍ଏନ୍ ସାବତ ଉପସ୍ଥିତ ଅଛନ୍ତି। ଲକ୍ଷ୍ମୀପୁର ଖିରିଠାରେ ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟଙ୍କ କାର୍ଯ୍ୟକ୍ରମ ବାତିଲ ହୋଇଥିଲା।
2ରୁ 18 ବର୍ଷ ବୟସର ପିଲାମାନଙ୍କ ପାଇଁ କୋଭିଡ ଟିକାକୁ ନେଇ ଟ୍ରାଏଲ୍ ଡାଟା ଦାଖଲ କରିଛି Bharat Biotech. Drugs Control General of India DCGI ନିକଟରେ ଏହି ରିପୋର୍ଟ ଦାଖଲ କରିଛି କମ୍ପାନୀ। ସେପ୍ଟେମ୍ବର 18 ବର୍ଷରୁ କମ୍ ପିଲାମାନଙ୍କ ଉପରେ କୋଭାକ୍ସିନ୍ର ଦ୍ୱିତୀୟ ତୃତୀୟ ପର୍ଯ୍ୟାୟ ପରୀକ୍ଷା ସମାପ୍ତ କରିଛି କମ୍ପାନୀ। ବର୍ତ୍ତମାନ ଡିସିଜିଆଇ ଅନୁମୋଦନ ପାଇଁ ଉକ୍ତ ରିପୋର୍ଟ ଦାଖଲ କରାଯାଇଛି। ଚଳିତ ମାସ ସୁଦ୍ଧା ଏହାର ଅନୁମୋଦନ ନେଇ ସ୍ପଷ୍ଟ ହୋଇପାରେ। କମ୍ପାନୀ ଏ ବାବଦରେ ସମସ୍ତ ତଥ୍ୟ ଡବ୍ଲ୍ୟୁଏଚ୍ଓରେ ଦାଖଲ କରିଛି। ସେ କହିଛନ୍ତି ଯେ ଭାରତ ବାୟୋଟେକ୍ ପକ୍ଷରୁ ପୂର୍ବରୁ ପ୍ରସ୍ତୁତ ଥିବା ଟିକା WHO ଅନୁମୋଦନ କରିଛି। ତେବେ ଏହାଦ୍ୱାରା ପିଲାଙ୍କ ଉପରେ ଟିକା କିଭଳି ପ୍ରଭାବ ପକାଉଛି ତାହାର ଏକ ଚିତ୍ର ଏଥିରୁ ମିଳିପାରିବ। କରୋନା ଏବେ ପିଲାଙ୍କ ପାଇଁ ଅଧିକ ଘାତକ ହେଉଥିବାରୁ ଏହି ଟିକା ଅତ୍ୟନ୍ତ ଜରୁରୀ ମନେ କରାଯାଉଛି।
ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 45,480 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 46,480 ଟଙ୍କା ରହିଥିବା ଜଣାପଡ଼ିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 43,930 ଟଙ୍କା ଏବଂ 47,700 ଟଙ୍କା ହୋଇଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ମୂଲ୍ୟ 45,480 ଏବଂ 46,480 ରହିଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 45,550 ଏବଂ 49,710 ରହିଛି। ଦକ୍ଷିଣ ଭାରତରେ ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟର ମୂଲ୍ୟ 43,870 ଥିବାବେଳେ 24 କ୍ୟାରେଟର ମୂଲ୍ୟ 47,860 ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 45,860 ଏବଂ 48,560 ରହିଛି। ଅନ୍ୟପଟେ ଆଜି ରୂପା ମୂଲ୍ୟ ଦର ବୃଦ୍ଧି ମଧ୍ୟ ପାଇଛି। ଆଜି ରୂପା କିଲୋଗ୍ରାମ ପ୍ରତି 60,500 ଟଙ୍କା ରହିଛି।
ଧୀରେ ଧୀରେ ଖୋଲୁଛି ଆଖଡ଼ା ପରିଷଦର ଅଧ୍ୟକ୍ଷ ନରେନ୍ଦ୍ର ଗିରିଙ୍କ ମୃତ୍ୟୁ ରହସ୍ୟ। ସିବିଆଇ ହାତରେ ଲାଗିଛି ଅନେକ ସୁରାଗ। ଏହିସବୁ ତଥ୍ୟ ଆଧାରରେ ତଦନ୍ତ କରିବ ସିବିଆଇ। ମହନ୍ତ ନରେନ୍ଦ୍ର ଗିରିଙ୍କ ପାଖ ଲୋକଙ୍କୁ ପଚରାଉଚରା କରି ସିବିଆଇ ଏହିସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି। ଶନିବାର ଅଭିଯୁକ୍ତକୁ ମଧ୍ୟ 7 ଘଣ୍ଟା ଧରି ପଚରାଉଚରା କରାଯାଇଥିବା ସୂଚନା ମିଳିଛି। ସୁସାଇଡ୍ ନୋଟ୍ରେ ଥିବା ହସ୍ତାକ୍ଷର ନରେନ୍ଦ୍ର ଗିରିଙ୍କ ବ୍ୟାଙ୍କ ଆକାଉଣ୍ଟରେ ଥିବା ଦସ୍ତଖତ ସହିତ ମେଳ ଖାଉଥିବା ଏପର୍ଯ୍ୟନ୍ତ ହୋଇଥିବା ଅନୁସନ୍ଧାନରେ ଜଣାପଡ଼ିଛି। ସୁସାଇଡ୍ ନୋଟ୍ରେ ମିଳିଥିବା ଫିଙ୍ଗର ପ୍ରିଣ୍ଟ ତାଙ୍କ ଫିଙ୍ଗର ପ୍ରିଣ୍ଟ ସହ ମଧ୍ୟ ମେଳ ଖାଉଛି। ଅନ୍ୟପଟେ ନରେନ୍ଦ୍ର ଗିରିଙ୍କ ଆତ୍ମହତ୍ୟା ଚିଠିର ଫରେନ୍ସିକ୍ ତଦନ୍ତ ଜାରି ରହିଛି। ସିବିଆଇ ମହନ୍ତଙ୍କ ଶିଷ୍ୟ ଆନନ୍ଦ ଗିରିଙ୍କ ଲାଏ ଡିଟେକ୍ସନ ଟେଷ୍ଟ କରିବାକୁ ସିବିଆଇ ପ୍ରସ୍ତୁତ କରୁଛି। ତେବେ ସିବିଆଇ ମହନ୍ତଙ୍କ ସମ୍ପର୍କରେ ରହୁଥିବା ଲୋକଙ୍କ ଚିଠା ପ୍ରସ୍ତୁତ କରି ଏମାନଙ୍କୁ ପଚରାଉଚରା କରୁଛି। ଏଥିରେ କିଛି ରାଜନୈତିକ ଲୋକଙ୍କ ସହ ସେମାନଙ୍କ ପରିବାର ଲୋକେ ବି ସାମିଲ ଅଛନ୍ତି। ଏହା ବାଦ ମହନ୍ତଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀଙ୍କୁ ମଧ୍ୟ ସିବିଆଇ ପଚରାଉଚରା କରିବ।
ତୈଳ ଦରରେ ନିଆଁ। ପୁଣି ଥରେ ଦେଶର ନୂଆ ରେକର୍ଡ କରିଛି ପେଟ୍ରୋଲ ଡିଜେଲ। କ୍ରମାଗତ ଚତୁର୍ଥ ଦିନ ପେଟ୍ରୋଲ ଡିଜେଲ ଦର ବୃଦ୍ଧି କରିଛନ୍ତି ତୈଳ କମ୍ପାନୀ। ପେଟ୍ରୋଲ ପ୍ରତି ଲିଟର ପିଛା 25 ପଇସା ଏବଂ ଡିଜେଲ 30 ପଇସା ମହଙ୍ଗା ହୋଇଛି। ଆଇଓସିଏଲ୍ ଅନୁଯାୟୀ ଦେଶର ଚାରି ମହାନଗର ତୁଳନାରେ ମୁମ୍ବାଇରେ ଅଧିକ ରହିଛି ତୈଳ ଦର। ଅନ୍ତରାଷ୍ଟ୍ରୀୟ ସ୍ତରରେ ଅଶୋଧିତ ତୈଳ ଦର ବୃଦ୍ଧି ଯୋଗୁଁ ଦେଶବ୍ୟାପୀ ଯାନବାହନ ଇନ୍ଧନ ମହଙ୍ଗା ହୋଇଛି। ଗତ କିଛିଦିନ ମଧ୍ୟରେ ଭାରତ ଆମଦାନୀ କରୁଥିବା ଅଶୋଧିତ ତୈଳର ହାରାହାରି ମୂଲ୍ୟ ବ୍ୟାରେଲ ପିଛା 78 ଡଲାରରେ ପହଞ୍ଚିଛି। ଦେଶର ବିଭିନ୍ନ ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଲିଟର ପିଛା 100 ଟଙ୍କା ରହିଥିବା ବେଳେ ଆଉ କିଛି ଜାଗାରେ 100 ପାର କରିଛି। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ଟିକସ ଏବଂ ପରିବହନ ବ୍ୟୟରେ ଅନ୍ତର ଯୋଗୁଁ ବିଭିନ୍ନ ସହରରେ ଦାମ ମଧ୍ୟ ଭିନ୍ନ ରହିଛି। ବିଦେଶୀ ମୁଦ୍ରା ମୂଲ୍ୟ ସହ ଅନ୍ତରାଷ୍ଟ୍ରୀୟ ବଜାରରେ କ୍ରୁଡ୍ ଦର ଆଧାରରେ ପ୍ରତିଦିନ ତୈଳ ଦର ଅପଡେଟ୍ ହୋଇଥାଏ।
ଜମ୍ମୁ ସହର ଉପକଣ୍ଠରେ ଥିବା ସୁହାଞ୍ଜାନ ଗାଁରେ କିଛି ଅସ୍ତ୍ରଶସ୍ତ୍ର ପାକିସ୍ତାନୀ ଡ୍ରୋନ୍ ପକାଇଛି। ଆତଙ୍କବାଦୀମାନଙ୍କ ପାଇଁ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କ ଲାଗି ପାକିସ୍ତାନୀ ଡ୍ରୋନ୍ ଅସ୍ତ୍ରଶସ୍ତ୍ର ପକାଉଥିବା ସ୍ପଷ୍ଟ ଜଣାପଡୁଛି। ସଞ୍ଜାନା ହେଉଛି ଚତୁର୍ଥ ତାୱି ପୋଲ ପାର୍ଶ୍ୱସ୍ଥ ସୁପ୍ରଶସ୍ତ ଅଞ୍ଚଳ। ରାଜନୈତିକ ପୃଷ୍ଠପୋଷକତାରେ ସେ ଅଞ୍ଚଳରେ ବ୍ୟାପକ ବେଆଇନ ଦାଖଲ ହୋଇଛି ଏବଂ ଦଖଲ ହୋଇଛି। ବେଆଇନ ଦଖଲକାରୀଙ୍କ ମଧ୍ୟରେ ଆତଙ୍କବାଦୀଙ୍କୁ ସମର୍ଥନ ଦେଉଥିବା ଲୋକଙ୍କ କଥା ଏଡ଼ାଇ ଦିଆଯାଇ ନପାରେ। ପାକିସ୍ତାନୀ ଡ୍ରୋନ୍ ଜମ୍ମୁ ସହର ମଧ୍ୟକୁ ପ୍ରବେଶ କରି ଅସ୍ତ୍ରଶସ୍ତ୍ର ପକାଇଯିବା ବଡ଼ ଚିନ୍ତାର ବିଷୟ ଅଟେ। ଘଟଣାସ୍ଥଳରୁ ଗୋଟିଏ AK-47 assault rifle, ତିନୋଟି ଏକେ ମ୍ୟାଗାଜିନ୍ ଜବତ ହୋଇଛି। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।